ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବିବି ସାରଡ଼ିଆ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣମାନଙ୍କର ଦେହ ଭଲ ରହୁ, ଆପଣମାନଙ୍କର ଇଚ୍ଛା ଆଶା ପୂରଣ ହେଉ। ଆଉ ମୋର ଏତିକି ଅନୁରୋଧ, ଆପଣମାନେ ଯେମିତି ଆମ ଭିଡ଼ିଓ ଦେଖୁଛନ୍ତି ସେମିତି ଦେଖନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ମୋର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଭଲ ପାଇବା, ସ୍ନେହ ଆଉ ବଡ଼ମାନଙ୍କୁ ମୋର ନମସ୍କାର, ହୃଦୟରୁ ନମସ୍କାର। ଆଉ ମୋ ଦ୍ୱାରା ଯଦି କିଛି ବି ଭୁଲ ହେଇଯାଏ, ପ୍ଲିଜ୍ ଆପଣମାନେ କ୍ଷମା କରିଦେବେ ଆଉ ଭଲ ଭଲ କମେଣ୍ଟ ବି ଦିଅନ୍ତୁ। ଆଉ ମୋତେ ଭଲ ଲାଗୁଛି, ମାନେ ଆଗ ଅପେକ୍ଷା ଏବେ ମୋର ଭିଡ଼ିଓ ଗୁଡ଼ିକୁ ବହୁତ ପରିମାଣରେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ସେମିତି ଆଗକୁ ବି ଦିଅନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଭିଡ଼ିଓ ପଠାଇବା ପାଇଁ। ଆଉ କ'ଣ କରିବା, ମାନେ ସବୁବେଳେ ତ ସମୟ କି ଦେହ ଠିକ୍ ନଥାଏ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନାହିଁ। କିନ୍ତୁ ମୁଁ ଚେଷ୍ଟା କରିବି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ। ଆଉ ଏବେ ବି ମୋ ଦେହ ବି ଭଲ ନାହିଁ। ମୋତେ ଟିକେ ଜ୍ୱର ହେଇଯାଇଥିଲା, ଥଣ୍ଡା ବି ଏବେ ଅଛି, ମୋ ଭଏସ୍ରେ ଜାଣିପାରୁଥିବେ। ସାଇର ବି ଦେହ ଭଲ ନାହିଁ। ଦେଖନ୍ତୁ, ସାଇ ବି କହୁଛି ଯେ ମୋ ଦେହ ଭଲ ନାହିଁ ବୋଲି। ମାମା କୁହ, ସାଇର ବି ଦେହ ମାନେ ଏବେ ବି ଭଲ ନାହିଁ। ହାଇ କହିଦିଅ, ନମସ୍କାର କରିଦିଅ। ଆଉ ସାଇ କହିବା ପାଇଁ ଚାହୁଁଛି ଯେ ତା ଦେହ ବି ଭଲ ନାହିଁ, ତାକୁ ବି ଥଣ୍ଡା। ସାଇର ବାପାକୁ ବି ମାନେ ଥଣ୍ଡା, ଜ୍ୱର ସବୁ, ମାନେ ସବୁ ଆମ ତିନି ଜଣଙ୍କୁ ଯାକ ଦେହ ଜମା ବି ଭଲ ରହୁନାହିଁ ଏ ମାସ। କ'ଣ କେମିତି, ମାନେ ବର୍ଷ ଆରମ୍ଭରୁ ଏମିତି ଦେହ ଭଲ ରହୁନି କାହାରି। ଭଗବାନଙ୍କର କ'ଣ ଇଚ୍ଛା ତ ଜାଣେନି, ଦେଖାଯାଉ କ'ଣ ହେଉଛି। ଆଉ ଏମିତି ଦୁଃଖେ ସୁଖେ ଚାଲିଥାଉ, ସମସ୍ତେ ଭଲରେ ରୁହନ୍ତୁ, ମୋର ଆଶା, ମୋର ଇଚ୍ଛା। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଆସନ୍ତୁ ଦେଖିବା ଭିଡ଼ିଓଟି କ'ଣ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା ବି ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ସବୁ ଭିଡ଼ିଓ ଆଗରୁ ପଠେଇଛି ଆଉ ଆଗକୁ ବି ପଠେଇମି, ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ, ଆପଣମାନେ ଦେଖିପାରିବେ ଆଉ ଭଲ ପାଇବା ମଧ୍ୟ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଗୋଟେ କଥା, ସାଇ ଆଜି ନୂଆ ଡ୍ରେସ୍ ପିନ୍ଧିଛି, କ'ଣ ପାଇଁ ଚାଲନ୍ତୁ ଦେଖିବା ଆଉ ପଚାରିବା ସାଇର ଡ୍ରେସ୍ଟା ତାକୁ ମାନେ ଭଲ ଲାଗୁଛି କି ନାହିଁ ଦେଖେଇବା। ଆସନ୍ତୁ ଦେଖିବା। ଦେଖନ୍ତୁ, ସାଇର ଡ୍ରେସ୍ ଦେଖନ୍ତୁ, ନ୍ୟୁ ଡ୍ରେସ୍ କାଲି ଅଣା ହେଇଛି ଫ୍ଲିପକାର୍ଟରୁ। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ବାବା, ତୁମକୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ହଁ, ଗୋଟେ ନୁହେଁ, ଦୁଇଟା ମଗେଇଥିଲେ, ଆଉ ଗୋଟେ ମୁଁ ଦେଖାଉଛି। ହଁ, ଖୋଲିକି ଦେଖ। ଆଉ ଟିକେ ସେପଟକୁ ପଳେଇ ଯାଅ ବାବା, ପଡ଼ିଯିବ। ହଁ, ସେଠି ଦେଖ, ଗୋଟେ ହାଲକା ଗ୍ରୀନ୍ କଲର୍ ଆଉ ଗୋଟେ ବ୍ଲାକ୍ କଲର୍। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ସାଇ ଦେଖାଉଛି ନିଜେ ତା ଡ୍ରେସ୍କୁ। ଏପଟକୁ ଅନା ବାବା। ହଁ, ସାଇ ଏପଟ ମାନେ ଅନା ବାବା ଏଠି। ହଁ, ଦେଖାଉଛି। ଥଣ୍ଡା ଦିନ ପାଇଁ ତ ସେଥିପାଇଁ ସେ ତ ମାନେ ଜ୍ୟାକେଟ୍ ପିନ୍ଧିବା ପାଇଁ କେବେ ବାହାରିବନି, କିଛି ଥଣ୍ଡା ଜିନିଷ ପିନ୍ଧିବା ପାଇଁ ତାର ରାଜି ନୁହଁ। ସେଥିପାଇଁ କେବଲା ଦୁଇଟା ହେଉଛି ଡ୍ରେସ୍ ମଗେଇ ଦେଇଥିଲେ ଫ୍ଲିପକାର୍ଟରୁ। ଏତିକି କଥା, ଫ୍ଲିପକାର୍ଟରେ ଯେଉଁ ବି ଜିନିଷ ଆମେ ମଗେଇଛୁ ଭଲ ପଡ଼େ। ଏଇଟା ବାପାଙ୍କର, ଦେଖ, ଦେଖ, ତାଙ୍କ ବାପାଙ୍କର ବି ଦୁଇଟା ପ୍ୟାଣ୍ଟ ମଗେଇଥିଲେ, ସେ ଗୋଟେ ପିନ୍ଧିଛନ୍ତି ଆଉ ଗୋଟେ ଥିଲା ତ ଦେଖେଇଦେମି। କେମିତି ହେଇଛି କହିବେ। ଏମିତି ଭଲ କି ଧର। ବାପାଙ୍କର ଏ ପ୍ୟାଣ୍ଟ। ଆଉ ଗୋଟେ ଜିନିଷ ରହିଛି ସରପ୍ରାଇଜ୍, ସେଟା ଆସିଲା ପରେ, ଫ୍ଲିପକାର୍ଟରେ ବି ମଗା ହେଇଛି ତ ଆସିଲା ପରେ ଆପଣମାନଙ୍କୁ ଦେଖେଇମି। ସାର୍ଟ ସେଠି ପଡ଼ିଛି ପା। ଆଉ ଗୋଟେ ବାବା ପିନ୍ଧିଛନ୍ତି, ଆଉ ଗୋଟେ ସେ ପିନ୍ଧିଥିଲେ, ଧୁଆ ହେଇଛି, ଶୁଖୁଛି। ଆଉ ଏ ସାଇର ଦୁଇଟା ଡ୍ରେସ୍ ମଗେଇଥିଲେ, ତ ବାବାଙ୍କର ଦୁଇଟା ପ୍ୟାଣ୍ଟ, ମୋ ପାଇଁ ଗୋଟେ ଜିନିଷ ମଗା ହେଇଛି, କିନ୍ତୁ ମୁଁ କହିମିନି, ସେଟା ସରପ୍ରାଇଜ୍। ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇମି, ଡାଇରେକ୍ଟ ଭିଡ଼ିଓରେ ଦେଖେଇମି, ଆଉ କହିବିନି। ମୁଁ ଭାତ ବସେଇ ନେଇଛି।
ଆଉ ଆସିକି ସମୟ 10:30 ହେଇଗଲାଣି। ତ ମୁଁ ଭାତ ବସେଇ ନେଇଛି। ସକାଳେ ଭଜା କରିଥିଲି, ତ ଆଉ ଅଳ୍ପ କିଛି ରହିଯାଇଛି। ଆମେ ଖାଇ ଦେଇଥିଲୁ, ମୁଢ଼ିରେ ଭଜା ଖାଇ ଦେଇଥିଲୁ। ବିନ୍ସ, ଗାଜର ଆଉ ଆଳୁକୁ ଭାଜି ନେଇଥିଲି, ତ ଭଜା ଏତିକି ଅଛି। ଆଉ ଦ୍ୱିପହରିକା ପାଇଁ ମୁଁ ତରକାରୀ କ'ଣ କରିମି ଆପଣମାନଙ୍କୁ ମୁଁ ଦେଖେଇଛି। କାଲି ଆଣିଥିଲେ ମାର୍କେଟରୁ ଇଏ ପାଳଙ୍ଗ ଶାଗ, ମାନେ ଶୁଖିଗଲାଣି ଟିକେ, କାଲି ପୁରା ତାଜା ଥିଲା। ଆଉ ଇଏ ହେଲା ଖୋସଳା ଆମର ଯେଉଁ ନାଲି ଆମର ତ। ଆଜ୍ଞା ହଁ, ତମେ ସେଇଠି ରଖ, ମୁଁ ପୁରେଇ ଦେବି। ଆଉ ଏଟା ହେଲା ନାଲି ଖୋସଳା। ଆମର ତ ସେପଟେ ପୁରା ମାନେ ଏମିତି ଗ୍ରୀନ୍ ଗ୍ରୀନ୍ ଥାଏ, ଏଇଟା ପୁରା ରେଡ଼୍। ଆଉ ରାନ୍ଧିଲା ବେଳେ ବି ମାନେ ପାଣିଟା ପୁରା ରେଡ଼୍ ହେଇଯାଉଛି। ଆଉ ମୁଁ ଭାବିଛି ଆଜି ପାଳଙ୍ଗ ଶାଗ ଆଉ ଅମୃତଭଣ୍ଡା, ଗାଜର ଆଉ ବାଇଗଣ ତାକୁ ପକେଇକି ବଡ଼ି ଦୁଇଟା ବି ତା ସାଙ୍ଗରେ ପକେଇଦେବା। କାଲି ବି ବଡ଼ି ଆଣିଥିଲେ, ବଡ଼ି ପକେଇକି ତାକୁ ଟିକେ ମାନେ ଘାଣ୍ଟ ତରକାରୀ କରିନେମି। ଆଉ ଶାଗ, ଏଇ ଶାଗକୁ ଆଉ ଏ ବଡ଼ି ତାକୁ ଟିକେ ବି ଭାଜି ନେମି। ଆଉ ଭଜା ଅଛି ଆଜି। ଆଉ କ'ଣ ଏସବୁ ତରକାରୀ ଆଜି ହେବ। ଆଉ ଗୋଟେ କଥା ମୁଁ କହୁଛି, ଇଏ ହେଉଛି କ'ଣ ଜାଣିପାରୁଥିବେ ଆପଣମାନେ ଦେଖିକି। ଇଏ ହେଉଛି ବରକୋଳି। ଆଣିଥିଲେ ଅଧ କିଲୋ ଆଣିଥିଲେ ସାଇ ବାପା ଆଚାର କରିବା ପାଇଁ, କିନ୍ତୁ କ'ଣ ହେଲା ନା ଖରାରେ ବସେଇଥିଲେ ତ ହେଉଛି ଗୁଣ୍ଡୁଚି ମୂଷା ସବୁ ତାକୁ ଖାଇ ଦେଇଛି। ଦିନେ ରାତିରେ ଆଣିବା ପାଇଁ ଭୁଲି ଯାଇଥିଲେ, ତ ସକାଳ ହେଲା ବେଳକୁ ଅଧ କିଲୋରେ ଖାଇକି ଏତିକି ଆଉ ରଖିଛି। ତଥାପି ତା ବାପା କହୁଛନ୍ତି ଏତିକି କରିଦେବା ପାଇଁ ଆଚାର, ତ ମୁଁ କରିମି ଯେତେବେଳେ ଆପଣମାନଙ୍କ ପାଇଁ ଦେଖେଇବି କ'ଣ କେମିତି କରୁଛି। ଗାଁରେ ତ ପ୍ରାୟ ମାନେ ଯେଉଁମାନଙ୍କର ଗାଁରେ ଘର, ତ ଏଇସବୁ ଜିନିଷ ଦେଖିବା ପାଇଁ ମିଳେ। ବରକୋଳି ଖାଇବାର ଗୋଟେ ମଜା ଥାଏ। ସାଇ ସବୁ ପୂରେଇ ଦେଇଛି, ଦେଖାଉଛି, କହୁଛି ମା ମୁଁ ସବୁ ପୂରେଇ ଦେଇଛି। ହଁ, ସାଇ ପୂରେଇକିନା ପୁରା ଥକିଗଲା ନା ବାବା, ପୁରା ଥକିଗଲ ନା? ଏପଟେ ପାଣି ପୁରା ଗରମ ହେଇଗଲାଣି ମୋର ଭାତର ଯେଉଁ ପାଣି ଦେଇଦିନି ଭାତ କରିବା ପାଇଁ। ମୁଁ ଯାଇ ଚାଉଳ ଧୋଇ ଆଣେ, ତାପରେ ଆପଣମାନଙ୍କୁ ପରିବା କାଟିବାଠୁ ତରକାରୀ ରାନ୍ଧିବା ପର୍ଯ୍ୟନ୍ତ ସବୁ କିଛି ଦେଖେଇମି। ତ ମୁଁ ଯାଇ ଆଗେ ଚାଉଳଟା ଧୋଇ ଆଣେ। ମୁଁ ଚାଉଳ ଏବେ ଧୋଇକି ଆଣିକି ଭାତ ଦେଇଦେନି। ଆଉ ଏବେ ଶାଗ କାଟି ନେବା। ସାଇକୁ ପ୍ରବଳ ଥଣ୍ଡା। ଗୋଟେ ଦିନ ଏମିତି ନାହିଁ ଯେ ମାନେ ଦେହ ତାର ଭଲ ରହିବ କି ଭଲ ଅଛି ବୋଲି। ଆଜି ଜ୍ୱର, ଆଜି ଥଣ୍ଡା, ଆଜି କାଶ ସବୁ ହେଉଛି। ପୁରା ଶାଗ ଗୁଡ଼ା ଛିନଛିନିଆ କାଲି ଥିଲା, ଆଜି ଟିକେ ଶୁଖି ହେଇଛି। ମାନେ କାଲି ପୁରା ତାଜା, ସନ୍ଧ୍ୟାବେଳେ ଯାଇକି ତା ବାପା ଆଣିଲେ। ଆଉ ମୁଁ ତ ରାତିରେ ଦେଖେଇ ପାରିଲିନି, ମୁଁ କହିଲି ସକାଳେ ଦେଖେଇମି। ଆଉ ଭାବିନି ଆଜି ଟିକେ ତାକୁ ଘାଣ୍ଟ ତରକାରୀ କରିଦେବା। ପାଳଙ୍ଗ ଶାଗ ଆଉ ପପିଆ, ବଡ଼ି ଏସବୁ ପକେଇ କଲେ ବହୁତ ସୁନ୍ଦର ଲାଗେ। ପୁରା ପାଣି ଫୁଟି ଯାଇଥିଲା ଆଜି, ମାନେ ଭାତ ପାଇଁ ଯେଉଁ ପାଣି ମୁଁ ବସେଇଥିଲି ପୁରା ପାଣିଟା ଫୁଟି ଯାଇଥିଲା। ଏଇ ଚାଉଳ ଏବେ ପକେଇଦେଲି, ସାଙ୍ଗେ ସାଙ୍ଗେ ପୁଣି ଭାତ ହେଇଯିବ। ଆଉ ଆଜି ଭାବୁଛି ମୁଁ ସାଇକୁ ଟିକେ ଗଧେଇମିନି, ତାକୁ ପୁରା ଥଣ୍ଡା ହେଇଗଲାଣି ନା ବାବା? ବାପା ଯେଉଁ ବତକଟା ଆଣିଥିଲେ ହେଉଛି ଲାଇଟ୍ ବାଲା, ଆଣିକି ଦେଖେଇଦେନୁ। ଏଠି ତଳେ ପଡ଼ିଛି। ଏଇଟା ପୁରା ମାନେ ଏମିତି ହେଇ ଆସିଥିଲା ପୁରା, ଆଉ କିଛି ଦିନ ଯାଇଥିଲେ ଫୁଲ ଫୁଟି ଯାଇଥାନ୍ତା। ପାଳଙ୍ଗ ଶାଗ ମୁଁ କାଟି ସାରିଲିଣି ଘାଣ୍ଟ ପାଇଁ। ଏବେ ଖୋସଳା ଶାଗ କାଟି ନେବା। ଭଜା କରିବା ପାଇଁ। ଏପଟକୁ ଆ, ମୋ ଆଡ଼କୁ। ତା ବାପା ଆଣିଥିଲେ ତା ପାଇଁ ଗୋଟେ ଠେକୁଆ ଲାଇଟ୍ ଜଳୁଥିଲା, କ'ଣ କରିକି ତାକୁ ହେଇ ଭାଙ୍ଗି ଦେଇଛି। ଆଉ ନାହିଁ ଗୋଟେ, ମାନେ ପ୍ରତ୍ୟେକ ଜିନିଷ ସେଇ ଦିନଟା ବି ଯିବା କଷ୍ଟକର, ତାପର ଦିନକୁ ଭଙ୍ଗା। ଜଳୁଥିଲା କେତେ ସୁନ୍ଦର ନାହିଁ? ନିଅ ଦେଖିନେ କ'ଣ ହବ, ଭାଙ୍ଗି ତ ଦେଇଛୁ।
ମୁଁ ଭାଙ୍ଗିଲି, ମୁଁ ଭାଙ୍ଗି ନାହିଁ ସେଟା। ଏଟା ମାନେ ଜଳିଲାନି ବୋଲି ଭାଙ୍ଗିଦେଲି।
ଜଳିଲାନି ବୋଲି ସେ ଭାଙ୍ଗିଦେଲା। ଠେକୁଆ ବଦମାସ ନୁହେଁ, ତମେ ହେଉଛ ବଦମାସ, ତମେ ସବୁ ଜିନିଷ ଭାଙ୍ଗି ଦେଉଛ। ଆମର ସେପଟେ ସବୁ ଗ୍ରୀନ୍ ଗ୍ରୀନ୍ ଶାଗ, ମାନେ ଏଇ ଖୋସଳାଟା ପୁରା ଗ୍ରୀନ୍, ଏଠିକି ରେଡ଼୍। ଖାଇତେ ଟିକେ ଭଲ ବି ଲାଗୁନାହିଁ। କ'ଣ କରିବା, ଯାହା ଯୋଉଠି ମିଳୁଛି ସେମିତି ଖାଇବା।
ଖସିଲି ଖସିଲି ମରିଯାଉଛି।
ଏଇଟା ଗୋଟେ ମେଥି ଶାଗ ପଳିଯାଇଛି। ଶାଗ କାଟୁଛ, କ'ଣ କରିବି? ସାଇ ଆଜି ଯାଇନାହିଁ ତା ବାପା ପାଖକୁ, ମୋ ପାଖରେ ଅଛି। ତା ଦେହଟା ଟିକେ ଭଲ ନାହିଁ। ଆଉ ସାଇ ବାପାରେ ବି ଟିକେ ଟିକେ ଜ୍ୱର ମାନେ ଛାଡ଼ିଲାରକ ଲାଗୁଛି, କାହିଁକିନା କହୁଥିଲେ ତ ମୋତେ ଭଲ ଲାଗୁଛି ବୋଲି। 2 ଦିନ ହେଲା ଭାତ କରିନଥିନି ଜ୍ୱର ପାଇଁ। କେହି ବି ଆମେ ଭାତ ଖାଇଲୁନି 2 ଦିନ। ମାନେ ମୋ ଦେହ ବି ଭଲ ନଥିଲା, ସାଇ ବାପା ଦେହ ବି ଭଲ ନାହିଁ, ସାଇର ବି ଥଣ୍ଡା ଟିକେ, ସିଏ ବି ଭାତ ଖାଇବା ପାଇଁ ବାହାରେନି। କିନ୍ତୁ କାଲି ଏମିତି ମାନେ ଜିଦ୍ କଲା ଯେ ରାତିରେ ତାକୁ 2ଟା ଭାତ କରିକି ଦେଲାର ସେ ଖାଇଲା, ଚିକେନ୍ ସହିତ ଭାତ ଖାଇଲା ନା। ଏଇ ଭାତ ଖାଇ ଦେଇଛି, ଖାଇକି ତ ଦେଇକି ଶୋଇପାରୁନି, ଥଣ୍ଡା ଥଣ୍ଡା ମାନେ ଛିଙ୍କି ଛିଙ୍କି ପୁରା ନିସ୍ତେଜ ହେଇଗଲା। ହେଇ ଏବେ ମୁଁ ଶାଗ ବି କାଟିନେନି, ଆଉ ବାକି ରହିଲା ପରିବା। ସେପଟେ ମୋର ଭାତ ବି ଫୁଟିଲାଣି।
ମୁଁ ମାନେ ଶୋଇପାରୁନି।
ଶୋଇପାରୁନୁ। ଯେତେବେଳେ ଛୁଆମାନେ ଘରେ ଥାଆନ୍ତି ତ ଘର ପୁରା ପୁରିଲା ଭଳିଆ ଲାଗେ। ସିଏ ଯାହା ବି କରିବା ପାଇଁ, ଖାଇବା ପାଇଁ ହଉ କିମ୍ବା ଖେଳିବେ କି ପାଠ ପଢ଼ିବେ, ଯାହା ଯେତେବେଳେ କହିବେ ବାପା ମା' କରିବା ପାଇଁ ବାଧ୍ୟ, କାହିଁକିନା ସେମାନେ ଛୋଟ ଛୁଆ, ତାଙ୍କୁ ମନେଇବା ପାଇଁ ସବୁ କିଛି କରିବା ପାଇଁ ପଡ଼ିବ। ଆଉ ଦୁଷ୍ଟାମି ହେଲେ ବି ତାଙ୍କୁ ମାନେ ଆକଟ କରିବା ପାଇଁ ପଡ଼ିବ। ଖାଇଲା ବେଳେ ବି ତାଙ୍କୁ ଟିକେ ଡରେଇକି ଖୁଆଇବା ପାଇଁ ପଡ଼ିବ, କାହିଁକିନା ଛୋଟ ଛୁଆମାନେ ଖାଇବା ପାଇଁ ବାହାରନ୍ତିନି। ବିଶେଷ କରି ସାଇ ମାନେ 3 ବର୍ଷ ପୁରିକି ମାନେ ଏଇ ମେ 22 ପାଖରୁ 4 ଚାଲିବ, କିନ୍ତୁ ଆଜି ପର୍ଯ୍ୟନ୍ତ ହାତରେ ଖାଇଲାନି କି ଖାଇବା ପାଇଁ କୌଣସି ଜିନିଷ ଇଣ୍ଟରେଷ୍ଟ କରିକି ମାଗିବନି ଯେ ମା ଦିଅ ମୁଁ ଖାଇବି। ସବୁବେଳେ ତାକୁ 3-4 ଟାଇମ୍ ମୁଁ ଖୁଆଏ।
ଆଜ୍ଞା। କୁହ, ମୋ ହାତ ଭାଙ୍ଗିଗଲା ମୋର।
ହଁ, କହିମି ସେ କଥାଟା। ଦେଖା, ହାତ ଦେଖା। ଦେଖନ୍ତୁ ସାଇର ବଳା ଏଇଟା ମାନେ 1.5 ବର୍ଷରୁ ହେଇଥିଲା, ସେ ଲଗେଇଥିଲା 1.5 ବର୍ଷ 2 ବର୍ଷରେ ହେବାର ଲଗେଇଥିଲା। କିନ୍ତୁ ଏଥର ତା ବାପା ପାଖକୁ ତଳକୁ ଯାଇଥିଲା, ଏମିତି ପଡ଼ିଲା ଯେ ଏତେ ଜୋରରେ, ମାନେ ଏଇ ବଳା ଯୋଗୁରୁ ତା ହାତଟା ରହିଗଲା, ନହେଲେ ହାତଟା ଭାଙ୍ଗି ଯାଇଥାନ୍ତା ମୋତେ ଲାଗୁଛି। ମାନେ ଏତେ ଷ୍ଟ୍ରଙ୍ଗ ବଳା ଯେ ମାନେ ହାତରେ ଦି ହାତରେ ଚାପିକି ତା ବାପା ସିଧା କରିପାରୁନାହାନ୍ତି, ସେ ପଡ଼ିକି ପୁରା ହାତ ଆଜି ପର୍ଯ୍ୟନ୍ତ ହେଇଛି ଚିହ୍ନ ରହିଛି ପୁରା। ମାନେ ବଳାଟା ପୁରା ଚେପା, ପୁରା ପୁରା ଚେପା ହେଇଯାଇଛି। ତାକୁ ବାହାର କରିତେ ବି ଦଉନି। ବାହାର କରିଦେଲେ ମୁଁ ସିଧା କରି ଆଣନ୍ତେ ବଣେଇ ଦୋକାନର।
ଚିପିମା ମାନେ ବହୁତ
ତା ହାତଟା ଏବେ ବି ଟିକେ ଟିକେ। ଶାଗ କଟା ସରିଗଲା, ଏବେ ମୁଁ ପରିବା କାଟିନେମି। ବାଇଗଣଟା ବହୁତ ବଡ଼ ହେଇଛି ତ ଫାଳେ ପାଖାପାଖି ବଡ଼ ହେଇଯିବ, ବହୁତ ବେଶୀ ହେଇଯିବ। ଆଜ୍ଞା।
ଆଜି ଦହି ଆଲୁ ରହିବ ମା? ମାଲ ଦହି ଦହି।
ନା ନା, ଦହି ସାଙ୍ଗରେ ନୁହେଁ। ବାଇଗଣ ଯେଉଁ ମୁଁ କାଟିନି, ସାଇ କହୁଛି ଦହି ରାନ୍ଧିବ। ଦହି ନା ବାବା, ଏଇ ଘାଣ୍ଟ କରିବା ପରା, ପାଳଙ୍ଗ ଶାଗ ଘାଣ୍ଟ।
ସବୁବେଳେ ନିତାନ।
ଫାଳେ କାଟିନେ ଆଉ ଫାଳେ ରଖିଦେନେ ବହୁତ ହେଇଯିବ। ଆଉ ଗାଜରଟେ କାଟି ନେବା, ଛୋଟିଆ ଗାଜରଟେ।
ଛୋଟିଆ ଗାଜର, ଏଠି ଛୋଟିଆ ଗାଜର ମିଳେ।
ଏପଟେ ମୋର ଭାତ ହେଇଗଲାଣି, ଗାଳି ନେଇଛି। ଆଉ ଏପଟେ ପରିବା ବି ସିଝେଇ ଦେଇଛି ଘାଣ୍ଟ ତରକାରୀ ପାଇଁ। ଲୁଣ ହଳଦୀ ପକାଇ ଦେଇଛି। ଏବେ ଟିକେ ଢଙ୍କେଇ ଦେବା। ଢାଙ୍କିଦେଲେ ଶୀଘ୍ର ଟିକେ ସିଝିଯିବ। ଏପଟରେ ଶାଗକୁ ପାଣିରେ ପକାଇ ଦେଇଛି ଆଉ ପାଳଙ୍ଗ ଶାଗ ଧୋଇକି ରଖିଦେଇଛି। ସାଇକୁ ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା ସାଇକି। ଆଜି କପଡ଼ା ଧରିକିନା ନାକ ପୋଛା ଚାଲିଛି। କ'ଣ କରିମି, ସବୁବେଳେ ତାହାରି ପାଇଁ ମୋର ଚିନ୍ତା। ଗୋଟେ ଜିନିଷ, ଏଇ 3-4 ଦିନ ହେବ ଟିକେ ଛାଡ଼ିଥିଲା ଜ୍ୱର। ମାନେ ଜ୍ୱର ଏତେ ଜୋର ହେଇଗଲା ସାଇକୁ, ମାନେ 103 ହେଇଗଲା ଜ୍ୱର ଏକାଥରେ। ମାନେ ମୁଣ୍ଡର ପାଣି ପଟି ଦେଲାର ଟିକେ ମୁଣ୍ଡର ମାନେ ଟେମ୍ପରେଚର୍ କମେ। ଆଉ ହେଉଛି ମେଡ଼ିସିନ, ମାନେ ସବୁବେଳେ ମେଡ଼ିସିନ ଖାଇ ଖାଇ ନାହିଁ, ମାନେ ପୁରା ରିଜ୍ ଲାଗିଲାଣି। ଏ ବିସ୍କୁଟ୍ ଗୋଟେ ଖାଇଦେବା। ବାବା, ଖାଇବ ନା ବିସ୍କୁଟ୍? ନା, ସାଇ ଖାଇବନି ଏ ବିସ୍କୁଟ୍। ଏବେ ବାହାର କରି ଆଣିଛି, ପୁରା ସବୁ ସିଝି ଯାଇଛି ଭଲ ଭାବରେ। ଏଠି ମୁଁ ପିଆଜ ଆଉ ବିଲାତି କାଟି ନେଇଛି। ଏଠି ବି ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଏବେ ମୁଁ ଫାଷ୍ଟ ବଡ଼ିଟାକୁ ଭାଜି ନେମି।
କଢ଼ା ବି ଗରମ ହେଇଗଲାଣି। ଆଗେ ମୁଁ ବଡ଼ିଟାକୁ ଭାଜିକି ବାହାର କରିନେବି, ତାପରେ ମସଲା କଷିଦେବି। ବେଶିକା ତେଲ ପକାଇଦେବା, ଏକାଥରେ ବଡ଼ି ଭାଜିକି ତରକାରୀଟା ମସଲା କଷିଦେବା। ଇଏ ବଡ଼ି, ଏଇଟା କି ବଡ଼ି ମୁଁ ତ ଜାଣେନି। ବେଶିକା ଭାଜିଦେବା ଶାଗ ପାଇଁ ବି। ବାହାର କରିନେମି। ବଡ଼ି ବାହାର କରିନେଇଛି, ପିଆଜ ଦେଇଦେମି। ପରିବା ସିଝିଲା ବେଳେ ପକେଇଥିଲି, ଏବେ ବିଲାତି ଦେବା, ମସଲା କଷିବା, ସେଥିରେ ବି ଟିକେ ଲୁଣ ଦେଇଦେମି। ପିଆଜ ମରିଗଲାଣି, ଏବେ ମୁଁ ମସଲା ଦେଇଦେମି। ସେଥିରେ ମୁଁ ଟିକେ ହଳଦୀ ବି ଦେଇ ଦେଇଥିଲି, ଲୁଣ ଦେଇ ଦେଇଛି, ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ପାଣି ଦେଇଦେବା, ମସଲା ଲାଗିଯିବ ନହେଲେ। ବିଲାତି ମେଲ୍ଟ ହେଇଗଲାଣି, ପରିବା ଦେଇଦେବି, ତାପରେ ବଡ଼ି ପକାଇବା, ତାପରେ ତ ତରକାରୀ ହେଇଯିବ। ମୁଁ ଏଥିରେ ଆଉ କିଛି ବି ମସଲା ପକାଇ ନାହିଁ, ଖାଲି ଟିକେ ଚିନି ପକାଇ ନେଇଛି, ଆଉ ଟିକେ ଗରମ ମସଲା, ଆଉ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କିଛି ବି ନୁହେଁ, ଆଉ ତ ପିଆଜ। ଏତିକିରେ ମୁଁ ପାଳଙ୍ଗ ଶାଗ ଘାଣ୍ଟ କଲି। ଆପଣମାନେ ତ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଭାବରେ ଆକୁ ମିଶାଇ ନେମି, ତାପରେ ବଡ଼ି ପକାଇଦେବା, ହେଇଗଲା ତରକାରୀ ପ୍ରସ୍ତୁତି। ଏବେ ମୁଁ ବଡ଼ି ପକାଇ ନେବି। ଟିକେ ଖାଲି ଫୁଟିଗଲେ ବାହାର କରିନେମି। ଏପଟେ ସାଇ କ'ଣ କରୁଛି ଦେଖିବା। ମାଛ ଧରୁଛି ସାଇ ନା? ସାଇର ଖେଳ ଚାଲିଛି।
ମାଲୋ।
ଆଜ୍ଞା।
ଏଇଟା ମେସିନର ମାଛ ଖେଳାଉଛୁ।
ହଁ, ଖେଳ। ମୋର ପାଳଙ୍ଗ ଘାଣ୍ଟ ସରିଯାଇଛି, ଏବେ ଶାଗ ବସେଇମି। ଶାଗ ତ ଆଗରୁ ଧୋଇକି ଆଣିକି ରଖିଦେଇଥିଲି, ପାଣି ଟିକେ ନିଗିଡ଼ିଯିବ ବୋଲି, ଛାଡ଼ିଯିବ ବୋଲି। ନହେଲେ ବହୁତ ପାଣି ବାହାରିବ ଏ ଖୋସଳା ଶାଗରେ, ବହୁତ ପାଣି ବାହାରେ, ତଥାପି ତ ବାହାରିବ। ଲୁଣ ପକେଇଦେବା। ହଁ।
ଜେସିବି ଠିଆ ହେଇଥିଲା, ଠେକୁଆ ଉଠିଗଲା, ଠେକୁଆ ବଡ଼ ହେଇଗଲା। ଠେକୁଆ ବଡ଼ ହେଇକି ଦେଇକି ଭାଉଜକୁ ଦେଖିଦେଲା, ମାନେ ତା ଏତେ ବୁଦ୍ଧି ସେ ଗଲେ। ଏତେ ବୁଦ୍ଧି।
ନା, କେତେ ପାଣି ବାହାରିବ ଦେଖନ୍ତୁ, କେତେ ପାଣି, ପୁରା ରେଡ୍ ପାଣି। ଶାଗ କେତିକି ହେଇଗଲା, ଗୋଟେ ବିଡ଼ା ଶାଗରେ କେତିକି ହେଇଗଲା। ଏ ଶାଗରେ ନା ବହୁତ ପାଣି ବାହାରେ, ସେଥିପାଇଁ ଜମା ବି ପାଣି ଦିଆଯାଏନି। ଅଲଗା କିଛି ଶାଗ କଲେ ଫାଷ୍ଟ ପାଣି ଟିକେ ଦେଇକି ତାପରେ ଲୁଣ ପକାଇ ତାପରେ ଶାଗ ଦିଆଯାଏ। ଏଥିରେ କିନ୍ତୁ ପାଣି ଦେବା କିଛି ଦରକାର ହୁଏନି। ଏଥିରେ ପାଣି ବାହାରେ ବହୁତ। ପୁଣି ତାକୁ ଛାଣି ନେବା ଏଇଟାକୁ, ନହେଲେ ପାଣି ଜମା କମିବନି।
ଘର କରିବି ନା, ଛୁଆ ଜିଦି ହେଲାନି ଘର କରିବା ପାଇଁ, ସେଇଥିପାଇଁ ଘର କରିଦେଇଛି।
ପୁରା କଢ଼ା ବି ଲାଲ ହେଇଗଲା।
ଲାଲ ପୁରା କଲା ନାଲ ନାଲ ହେଲେ ମାମା କହିବ କଣ ନାଲ କହୁଥିଲା କାଇଁ ନାଲ ତ ହେଇଗଲା ମରିନି।
ଏଇଟା ଲଙ୍କା ପକେଇ ନେମି।
ମୋ ଝିଅ କହିବ।
ଆଗରୁ ରସୁଣ ଛେଚିକି ରଖିଥିଲି। ଶାଗରେ ତ ରସୁଣଟା ହିଁ ତାର ଟେଷ୍ଟ ମାନେ ବଢ଼େଇଥାଏ। କିଏ କିଏ ବି ପିଆଜ ପକାନ୍ତି।
ନାଲ।
ଆଜ୍ଞା।
ଝିଅ କହିଲା ମୁଁ ନାଲ କରିଦେବି ଶାଗ ଗୁଡ଼ା ପକାଇବ ପାଇଁ।
ଏତିକି ପାଣି ବାହାରିଲା। ବଡ଼ି ପକେଇ ଦେଇଛେ, ଏବେ ଖାଲି ଟିକେ ଚିନି ପକେଇଦେବା। ଏବେ ମୋର ଶାଗ ବି ପ୍ରସ୍ତୁତ ହେଇ ସରିଗଲା। ବାପା ଆସିଲେ, ରୋଷେଇ ମୋର ସରିଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ଶାଗ ଭଜା, କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଆପଣମାନଙ୍କୁ କହିଥିଲି ଯେ ସରପ୍ରାଇଜ୍, ସେ ସରପ୍ରାଇଜଟା ହିଁ ଆସିଗଲା। ଏ ଖୋଲିକି ଦେଖିବା କ'ଣ ଅଛି।
କଣ ଅଛି?
ରୁହ, ତମେ ଖୋଲି ପାରିବନି, ମୋତେ ଦିଅ।
ଗୋଟେ ଗାମୁଛା ଆଣିଛି ମାନେ।
ଗାମୁଛା ନା, ମୁଁ ତ ତମର ଛୁଆର ଦେଖେଇ ଦେଇଥିନି, ମୋର ବୋଧେ ଲାଗୁଛି। ମୁଁ ବି ଜାଣେନି ଯେ ଏଇଟା କ'ଣ।
କଣ ବାବା?
ମୋତେ ଖାଲି କହିଥିଲେ ଯେ ଆଜି ଗୋଟେ କ'ଣ ମଗେଇକି ଆସିବ। ମୋତେ ତ କଲର୍ଟା ତ ବହୁତ ବଢ଼ିଆ ଲାଗୁଛି, ଦେଖାଯାଉ କ'ଣ।
ଟମାଟୋ ବହୁତ ବଢିଆ।
ୱାଓ, ଶାଢ଼ୀ! ଧର ଧର, ତମେ ଏଥର ଧର କ୍ୟାମେରା।
ମୁଁ ତ ଧରି ପାରିବିନି।
କଣ?
ସେଟା ଏଇଟା ବ୍ଲାଉଜ ପିସ୍ଟା। ବଢ଼ିଆ ହେଇଛି, ଭଲ ଲାଗୁଛି ତମକୁ?
ହୁଁ।
ଆଉ ମତେ ତ ଜଣେଇ ନଥିଲେ, ଏଇଟା ମଗେଇ ଦେଇଥିଲ।
ଗୋଟେ ଖୁସି ଆଉ।
ମୁଁ ଫ୍ରେଣ୍ଡ ମାନଙ୍କୁ ବି କହିଥିଲି ଗୋଟେ ସରପ୍ରାଇଜ ଅଛି ବୋଲି, ପରେ ଦେଖେଇମି, ଆସିନଥିଲା ଯେହେତୁ।
କେମିତି ହେଇଛି ଖୋଲିକି ଦେଖିଲ।
ଏବେ ତ ଅଣା ହେଲା ଆଉ ଦେଖିଥିଲା, ଫ୍ଲିପକାର୍ଟରୁ ମଗା ହେଇଥିଲା। ଦେଖନ୍ତୁ, ଭଲ ଲାଗୁଛି ତ? କମେଣ୍ଟ ମାଧ୍ୟମରେ କହିବେ। ମୋତେ ତ ଭଲ ଲାଗୁଛି। ବ୍ଲାଉଜ ପିସ୍ ବି ଅଛି, ବେଶୀ ବି ମାନେ ତାର ପ୍ରାଇସ୍ ନୁହେଁ।
ଦେଖି ଆଉ କଣ?
ひょっとしてもう話す時ないかもしれないじゃん。
ଏଇଟା ହେଲା ସରପ୍ରାଇଜ।
ଲା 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 ଲା।
ଭଲ ଲାଗୁଛି।
ମତେ ଟିକେ ଦେଖାଅନା।
ଏଇଟା ବ୍ଲାଉଜ ପିସ୍ ନା?
ବ୍ଲାଉଜ ପିସ୍ଟା ଭଲ ଅଛି, ଦେଖିଆ।
ଏ ବ୍ଲାଉଜ ପିସ୍ ଯିବ ଘରକୁ। ଘରକୁ ଗଲେ ମୋ ଦିଦି କାଟିକି ଦବ, କାହିଁକିନା ସିଏ ବି ଟେଲର କାମ ଜାଣିଛି, ତାର ବି ପାର୍ଲର, ସିଏ ହିଁ କାଟିକି ଦବ। ହଉ, ରଖିଦବା, ଖାଇବା, ଭୋକ ଲାଗିଲାଣି।
I ଶାଢ଼ୀ।
କିଏ ଆଣିଛନ୍ତି କି ଶାଢ଼ୀ? ସେଠି କଣ ବାବା କଣ ନମସ୍କାର କହିଦେ।
ନମସ୍କାର।